ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓମସୁଜତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମା ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରୁଛି ସନ୍ଧ୍ୟା ଟାଇମ୍ରେ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ତରକାରୀ ତିଆରି କରୁଛି। ଲାଇଟ୍ଟା ଲାଗିନି ରୋଷେଇ ଘରେ, ରୋଷେଇ ଘରେ ଲାଇଟ୍ଟା ଦେଉଥିଲି। ଦେଖନ୍ତୁ, ଗ୍ୟାସ୍ରେ ହରଡ଼ ଡାଲି ବସେଇଛି ସାମ୍ବର ତିଆରି କରିବା ପାଇଁ। ସାଙ୍ଗମାନେ, ଏଇଠି ସାମ୍ବର କରିଦେଲି, ହେଇଗଲା ସାମ୍ବର। ଦେଖନ୍ତୁ, ତିଆରି କରିଛି ସାଙ୍ଗମାନେ। ଏଇଠି ଚଟଣି, ସାମ୍ବର ଆଉ ଚକୁଳି ନାଇସାରେ ଖାଇବା ପାଇଁ ବସି ପଡ଼ିଛନ୍ତି। ମୁଁ ବି ଯାଉଛି ଖାଇବି। ଓ ମା ଆସେ। ଏଇଠୁ ମୋ ରୋଷେଇ ଘରେ କ'ଣ କରୁଛି ଦେଖନ୍ତୁ, ସେ କ'ଣ ଖୋଜୁଛି। ଏମାନେ ପଢ଼ିବାକୁ ବସି ପଡ଼ିଛନ୍ତି, ସେ ତଳେ ବସିକି ପଢ଼ୁଛି। ଏଠି ଖାଉଛନ୍ତି। ଏଇଠି ମୁଁ ଖାଇବା ପାଇଁ ବସି ପଡ଼ିଛି, ନାଇଁ ସାର୍ ବି ବସିଛନ୍ତି, ଓମ୍ ବି ଆସିଲାଣି ଖାଇବା ପାଇଁ। ଏଠି ଆମର ଚଟଣି ଆଉ ସାମ୍ବର ଆଉ ଚକୁଳି ସବୁ ଏଠି ରାତିର ଖାଇବାରେ ହେଇଛି। ଦେଖନ୍ତୁ, ଏମିତି କରେନି, ତାକୁ ସାମ୍ବର ସାଙ୍ଗରେ ଚଟଣି ମିଶେଇ ଖାଇବାକୁ ପସନ୍ଦ। ସେ ମିକ୍ସ କରିବ ଆଉ ଖାଇବ। ଗରମ ପାଣି ଆଣିବା ଯାଉଛି, ଗରମ ପାଣି ନାଇଁ, ଥଣ୍ଡା ହେଇଯାଇଛି, ଗରମ ପାଣି। ବେଶୀ ଗରମ, ବେଶୀ ଗରମ ପାଣି ଅଛି ତ ସେଥିପାଇଁ ଆଉ ଟିକେ ପାଣି ମିଶେଇବା, ଥଣ୍ଡା ପାଣି।
ସାମ୍ବରଟା ସେ ସାମ୍ବର ଭଳି ହେଇଥିବ। ଦରକାର ନାହିଁ ଆମର। କଣ କରୁଛନ୍ତି? ଡାଲି ଦାନା ଗୋଟେ ନା ଖାଲି ପାଣି ଯାକ ଭଲ ସ୍ୱାଦ ଲାଗେ। ଏବେ ଖଟା ରହୁଛି ନା କ'ଣ କେଜାଣି ସେଇଟା।
ଏଇଟା ଆମର ଖଟା ଲାଗୁନି।
ଖଟା ସେ କ'ଣ ପକଉଛନ୍ତି କେଜାଣି, ସ୍ୱାଦ ଲାଗୁଛି ନା ଖାଲି ପାଣିଟା।
ଏଇଟା ଖଟା ଅଛି।
ହୁଁ।
ବର୍ଷାରେ ଭିଜିକି ଆସିଛି, ସେ ବି ତାକୁ ବି ଥଣ୍ଡା ହେଇଯିବ। ଏବେ ଥଣ୍ଡା ହେଇଥିଲା, ଦେହ ଭଲ ଅଛି, ଆଉ ଥଣ୍ଡା ହେଇଯିବ। ଆଜି ବର୍ଷାରେ ସ୍କୁଲରୁ ଓଦା ହେଇକି ଆସିଛି ନାଇଁ। ଆଉ ଟିକେ ବର୍ଷା ଅଛି। ପାମ୍ପଡ଼ଟା, ପାମ୍ପଡ଼ଟା।
ତୋର ଫେଭରାଇଟ୍ ଦୋସା ହେଇଗଲା ପରେ ଏଇଟା। ଏଇଟା କହନ୍ତି ଦୋସା ହେଲା। ପାମ୍ପଡ଼ ମାନେ ଦୋସା। ଆଉ ଟିକେ ପତଳା କରି ମାରିଦେଲେ ଦୋସା ହେଇଗଲା। ଆଉ ଟିକେ ଖାଇଦେ, ଟିକେ ଖାଇଦେବ।
ସାମ୍ବରଟା ଆମ୍ବିଳି ଅଛି, ପିଇବୁ ପାଣି?
ଚଟଣିଟା ମସ୍ତ ହେଇଛି।
ଚଟଣିଟା ଭଲ ହେଇଛି। ପାଣି ନାହିଁ। ପାଣି ଟିକେ, ପାଣି ପିଇଲେ ଜ୍ୱର ଛାଡ଼ିବ। ଆଉ ଥରେ ବତୁରେଇକି ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିଲା। କହିଲେ ପାଣି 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 ଯେତିକି ଯାହା ଜ୍ୱର ହେଉଥିବ, ଯାହା ଇଚ୍ଛା ହେବ ସେଇଆ ଖାଇଦେଲେ ଜ୍ୱର ଭଲ ହେଇଯିବ। ଦେହ ଖରାପ ଥିଲେ, ଯୋଉ ବି ଦେହ ଖରାପ ହେଉଛି, ଯାହାର ହେଉଛି, ଆଉ ଖାଉନଥିବ, ଖାଲି ମେଡ଼ିସିନ ଖାଇଲେ କ'ଣ ହବ? ଦେହ ଖରାପ ସମୟରେ ଖାଇବ, ଭଲରେ ଖାଇଲେ।
ତାୱାଟାରେ କାହିଁ ପାଣି ମାରନ୍ତି ଜାଣିଛୁ? ତାଟା ତ ଅଧିକ ଗରମ ଥଣ୍ଡା କରାଯାଏ। ସବୁଆଡ଼େ ସମାନ ହେଇଯିବ ଟେମ୍ପରେଚରଟା। ତେଣୁ ତା ଉପରେ ଟିକେ ହବ ଦେଇକି ଖାଲି ଏମିତି ରଗଡ଼ିକି ଖାଲି ମାଲିସ କରିଦେଲେ କ'ଣ ପତଳା ହେଇଯିବ। ସେଇଥିପାଇଁ ଥଣ୍ଡା କରନ୍ତି ତାୱାଟାରେ ପାଣି ମାରି। ଏଇଟା ହେଇଛି ମୋଟା ହେଇଛି, ଏଇ ଯେଉଁ ମସଲା ହେଇଯାଇଛି ମଝିରେ। ନହେଲେ ଏଇଟା ଠିକ୍ ହୁଅନ୍ତା। ଏଇଟା ଠିକ୍ ହୁଅନ୍ତା। ମୋଟା ହେଇଯାଇଛି ଏଠି ମସଲା। ଏଇଟା ମାରିକି ମାଲିସ କରିକି ଦେଇ କହିବ। ଏଇଟା ଟିକେ ମାଲିସ କରିବା କୋଉଠି କୋଉଠି ମାଲିସ କରିବ ବୋଲି ଯା। ଏଇଟା ଟିକେ ମାଲିସ କରିକି କରେ।
ବାବା କହୁଛନ୍ତି ମାଲିସ କରିବା ପାଇଁ।
କ'ଣ?
ଦୋସାଟାକୁ ଟିକେ ମାଲିସ କରେ ତାୱାରେ।
କେମିତି କେମିତି? ହଁ, କରିଦେଲି।
ଏମିତି ଯୋଉ ରହୁଛି ମୋଟା, ଏଇଟା ରହିବନି।
କୋଉଟା?
ହେଇଗଲେ ପତଳା ହେଇଗଲେ ଖାଇବ ଲାଗିବ।
ଭଲରେ ପୁରା ଘଷିଲା କରିଦେଇଛି। ଦେଖିବା ଏଥର କେମିତି ଲାଗୁଛି। ସେତିକି।
ଚଟଣି ଅଛି ନେ।
ଆଉ ଖାଉ। ସବୁ ଖାଇବା ପିଇବା ଏଠି ସରିଲାଣି ଆଉ ଆମେ ଶୋଇବୁ ଏଇଲେ। ନାଇଁ ସାର୍, ସବୁ ତାଙ୍କ ଦେହ ଭଲ ନାହିଁ, ମେଡ଼ିସିନ ସବୁ ଖାଇକି। ପୂଜାର ଏବେ ଦେହ ଭଲ ନାହିଁ, ମେଡ଼ିସିନ ଖାଇକି ଶୋଇବେ। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.